ରାଜ୍ୟରେ ହଇଜା ସ୍ଥିତି ଭିତରେ ଆଗକୁ ଆସୁଛି ମହାପ୍ରଭୁଙ୍କର ଘୋଷଯାତ୍ରା। ଏତେ ବଡ଼ ପର୍ବରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ଏପଟେ ବିଭିନ୍ନ ଜିଲ୍ଲାରେ ଏବେ ବି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ରାଜ୍ୟରେ ଡାଇରିଆ ସ୍ଥିତି, ଆଜି ସନ୍ଧ୍ୟାରେ ଏନେଇ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଲୋକସେବା ଭବନରେ ସମୀକ୍ଷା ବୈଠକ ବସିବ। ସେପଟେ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଆଉ ଏକ ଡାଇରିଆ ମୃତ୍ୟୁ ନେଇ ଆସିଛି ଅଭିଯୋଗ। ଅନ୍ୟପଟେ ଯାଜପୁର ରୋଡରେ ବ୍ୟାପିଥିବା ଝାଡ଼ାବାନ୍ତି ସ୍ଥିତିରେ ଧୀରେ ଧୀରେ ସୁଧାର ଆସିଲାଣି, ତଥାପି ହସ୍ପିଟାଲକୁ ଆସୁଛନ୍ତି ନୂଆ ଆକ୍ରାନ୍ତ। ରାଜ୍ୟରେ ଧୀରେ ଧୀରେ ହଇଜା ସ୍ଥିତି ନିୟନ୍ତ୍ରଣକୁ ଆସୁଛି ଏବଂ ହଇଜାର ଯାହା ହଟସ୍ପଟ ଥିଲା ଯାଜପୁର, ଯାଜପୁରରେ ସ୍ଥିତି ନିୟନ୍ତ୍ରଣକୁ ଧୀରେ ଧୀରେ ଆସୁଛି ଏବଂ ଲଗାତାର ଯାଜପୁରରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସରକାର, ଜିଲ୍ଲା ପ୍ରଶାସନଙ୍କ ତରଫରୁ କିଭଳି ଆଗକୁ ଆଉ ହଇଜା ନ ବ୍ୟାପିବ ତାକୁ ନେଇକି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଆଶା ଦିଦି ଏବଂ ଏଥିସହିତ ଅଙ୍ଗନବାଡ଼ି ଦିଦି ଏମାନେ ଘରକୁ ଘର ବୁଲି ବ୍ଲିଚିଂ ପାଉଡର, ହେଲୋଜିନ୍ ଟାବଲେଟ୍, ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ, ପାଣିର ଉତ୍ସ କୋଉଠି ରହିଛି, କ'ଣ ରହିଛି ତାକୁ ନେଇକି ସାମ୍ପଲ ଟେଷ୍ଟ କରାଯାଇଥିଲା, ତା ଭିତରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏସବୁ ଏଫର୍ଟ ଭିତରେ ହଇଜା ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଆଜି ସକାଳେ ଯାଜପୁରରେ ମାତ୍ର 2 ଜଣ ହଇଜା ଆକ୍ରାନ୍ତ ହସ୍ପିଟାଲକୁ ଆସିଛନ୍ତି ଚିକିତ୍ସା ପାଇଁ। 14ରୁ 15 ଜଣ ହଇଜା ପେସେଣ୍ଟ ଏବେ ହସ୍ପିଟାଲରେ ରହିଛନ୍ତି। ସେପଟେ ଗୋଟିଏ ପଟେ ରାଜ୍ୟରେ ହଇଜା ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ ଅନ୍ୟପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଉ ଦିନ କେଇଟା ପରେ, ଯାହାକୁ ନେଇକି ତତ୍ପରତା ପ୍ରକାଶ ପାଇଛି ଏବଂ ହଇଜା ସ୍ଥିତି ଭିତରେ ରଥଯାତ୍ରା କେମିତି ହେବ ଏହାକୁ ନେଇକି ଆଜି ସ୍ୱାସ୍ଥ୍ୟ ବିଭାଗ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିବେ ଏବଂ ଡାଇରିଆ ସ୍ଥିତି ନେଇ ସମୀକ୍ଷା କରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସନ୍ଧ୍ୟାରେ ଲୋକସେବା ଭବନରେ ଏକ ସମୀକ୍ଷା ବୈଠକ ବସିବାକୁ ଯାଉଛି। ଏ ନିଶ୍ଚିତ ରୂପେ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ, କାରଣ ଘୋଷଯାତ୍ରା ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ, ସେଠି କିଛି ସ୍ଥାନରେ ଏବେ ବି ଡାଇରିଆ ସ୍ଥିତି ରହିଛି।